କଣ ହେଲା କିରେ?
କଣ ଜାଣିଛନ୍ତି?
ଆଉ ତୋ ନାଁଟା ଆମେ କେମିତି ଜାଣିଲୁ? ତୁ କହିଲେ ଆମେ ଜାଣିବୁ ନା ଆଉ।
ହରିଙ୍କ ଛାୟାତ ନାମ ଅଟେ ମୋର।
ହଁ, କଣ ହେଲା କିରେ?
ଛାୟାତ ନାମ ଅଟେ ମୋର। ଗାଡୁଆ ପହରା।
ଏ,
ଆଉ ସାଆନ୍ତେ,
କଣ ହେଲା କିରେ?
ସାଆନ୍ତେ, କଣ ଜାଣିଛନ୍ତି?
ହଁ,
ସାଆନ୍ତେ, କଣ କରୁଛି?
କଣ କହୁଛୁ ତୁ?
ହଁ ସାଆନ୍ତେ।
କହିଲୁ ଦେଖିଆ କହ।
ଗାଡୁଆ ପହରା ଧରିଛି ହାତେ ହରିଙ୍କ। ସାଆନ୍ତେ, ସାଆନ୍ତେ, ଆମ ଗାଁରେ ଯେତେ ବଡ ଭାଇ ପଡ଼ିଲେ ସାଆନ୍ତେ, ମୋହିନୀ ସାଇ ଭାଇଙ୍କ ସାଥେ ହରି ନବତ ପୂଜା ହୁଆଇ ନୃତ୍ୟ କରେ।
କଣ ହେଲା କିରେ? ହଁ,
ସାଆନ୍ତେ, ବ୍ରାହ୍ମଣ ପଡ଼ିଲା ଯେତେ ବଡ ଭାଇ, ମୋହିନୀ ସାଇ ଭାଇଙ୍କ
କଣ ହେଲା କିରେ? ହଁ, ଏ,
ରାମ ରୂପେ ଥିଲେ ମୁହିଁ ମଦ ଭାଟି। ଆଉ ସାଆନ୍ତେ, ମୋ ଚାକିରିଟା କଣ ଜାଣିଛନ୍ତି?
କଣ ହେଲା କିରେ? କଣ ତୋ ଚାଖଣାଟା ଟିକେ କହିଲୁ ଆମକୁ।
ଡାକ ବାହୁଲି ମଦକୁ ସାଆନ୍ତେ, ସେଇକୁ ଡାକ ବାହୁଲି ମଦକୁ ହିସାବ ରଖଣି ପିଲାକୁ କେତେ।
ହଁ, କଣ ହେଲା କିରେ? ଆହା,
ମଦକୁ ମୁଁ ଅଭ୍ୟାସ କଲି ବିଲ ବାଡ଼ି। ଆଉ ସାଆନ୍ତେ, ଆପଣ ହେଲା ଜାଣିଛନ୍ତି?
କଣ ହେଲା କିରେ? କଣ ହେଲା କହିଲୁ ଦେଖିଆ।
ରାଠିଏ ଖଣ୍ଡ ବନ୍ଧା ଦେଲି ସାଆନ୍ତେ, ରାଠିଏ ଖଣ୍ଡ ବନ୍ଧା ଦେଲି ମାରିବ ଟୁବାଣ ଖାଇବୁ କେତେ।
ହଁ,
ଆଉ ମଦ ପିଉନି ମୁହିଁ ଚୂଳ
କଣ ହେଲା କିରେ?
ରାମ ସେ ରାମର ମୃତ୍ୟୁ ମଦ। ସାଆନ୍ତେ, ରାମ ସେ ରାମର ମୃତ୍ୟୁ ମଦ ସେଦିନଠୁ କଲି ପ୍ରଶଂସା ତତେ।
କଣ ହେଲା କିରେ?
ଆମ ମଦମାନଙ୍କୁ ଗୋଟେ ନିବେଦନ।
କଣ ନିବେଦନ କହିଲୁ?
ମଦୁଆଙ୍କୁ ମୋ ନିବେଦନ ହାତ ଧରି। ଆଉ ସାଆନ୍ତେ, ସାରଥି ଆମର ଖାଅ ନାହିଁ ଭାଇ, ସାରଥି ଆମର ଖାଅ ନାହିଁ ଭାଇ, ବିଭୂତି ନେହୁରା ହେଉଛି ତତେ।
କଣ ହେଲା କିରେ? କଣ ହେଲା କିରେ ଗୋପାଳ?
ସାଆନ୍ତେ, ମତେ କିଏ ଡାକୁଥିଲ କି?
ତୋତେ ଆମେ କାହିଁକି ଡାକିଛୁ ତୁ ଜାଣିନୁ?
ନା ସାଆନ୍ତେ।
ଯାହା କହିବ ଟିକେ ଧୀରେ ଧୀରେ କହିବ, ହେଲା? ରେଷ୍ଟ ନେଇ ଟିକେ କହିବ। ଆରେ ତମମାନଙ୍କୁ ଆମେ ଡାକିଛୁ ଏଇଥିପାଇଁ, ରାସ୍ତା ସଫା କଲେ ହରଗୌରୀ ବିଜେ କରିବା ଆମର ତାଣ୍ଡବ ନୃତ୍ୟ ହବ।
ସାଆନ୍ତେ, ଆମେ ସେ କାମ ଆଉ କରୁନୁ।
କରୁନ?
ନା ସାଆନ୍ତେ।
ଆଉ କିଏ କରୁଛି?
ଆମ ଘର ବାଲି କରୁଛୁ।
ଆମ ଘର ବାଲି ଅଛି।
ହଁ ସାନ୍ତେ।
ତାହେଲେ ତମେ ବାହା ସାହା ହେଲଣି କିରେ?
ହଁ ସାନ୍ତେ।
ଆଉ ଡାକିଲ ଦେଖା ତାକୁ।
ସାନ୍ତେ, ଆପଣ ଟିକେ ଡାକୁନାହାନ୍ତି।
ଆରେ, ତୋ ସ୍ତ୍ରୀ କି ତୁ ଡାକିବୁ ନା ଆମେ ଡାକିବୁ?
ନାଇଁ ସାନ୍ତେ, ମୁଁ ଡାକିଲେ ଆସିବନି।
ତୁ ଥରେ ଡାକେ।
ନାଇଁ ସାନ୍ତେ, ଆପଣ ଥରେ ଡାକିକି ଦେଖନ୍ତୁ।
ଆମେ ଡାକିଲେ ଆସିଯିବ?
ହଁ ସାନ୍ତେ।
ଆସିବ ତାହେଲେ ଆମେ ଡାକିଲେ।
ହଁ ସାନ୍ତେ।
ହ୍ୟାଲୋ ମିନିମା।
ମୋ ସ୍ତ୍ରୀ କଣ ତୁ ଡାକୁଛୁ?
ଆରେ, ତୁ କହିଲୁ ମୁଁ ଡାକିଲି, ମୁଁ ଡାକାଟା ଏଇଟା ମୋର ଭୁଲ ହେଲା?
ହଁ।
ଭୁଲ?
ହଁ।
ଆଉ ଯଦି ମୋର ଭୁଲ, ତାହେଲେ ତୋ ସ୍ତ୍ରୀ କି ତୁ ନିଜେ ଡାକେ।
ହଁ ସାନ୍ତେ, ଡାକୁଛି।
ଡାକେ।
ମିନିମା ଲୋ, ଗରିଆ ଦ୍ୱାର ଗରିଆ।
ଆସ ଆସ
ଶୀଘ୍ର ଆସ, ଡେରି ନ କର ଲୋ, ଲାଗି
ଏ।
ହରଗୌରୀ ପରା ବିଜୟ କରିବେ।
ହଁ।
ମିନିମା ଯାଉଛି।
ଏ।
ସାନ୍ତେ, ଆଉ
ଝିଅ,
ହଁ ମଉସା।
ତୋତେ ଆମେ ଡାକିନୁ।
ଆଉ ତାହେଲେ କିଏ ଡାକିଲା?
ତମର କିଏ ଗୋପାଳ ବାବୁ ଚାକିରି କରିଛନ୍ତି ଦିଲ୍ଲୀରେ, ସେ ଆଜି ଆସିକି ପହଞ୍ଚିଲେ।
ତମ ପାଟି ଶୁଭିଲା ପରା।
ତମମାନଙ୍କୁ ସିଏ ଡାକିଛି,
ଟିକେ ଡାକ।
ଆମେ ଡାକିବୁ?
ହଁ।
ଆରେ ଏ ଗୋପାଳ, କିରେ ବେଶୀ ନିଶା ହେଇଗଲାଣି କିରେ?
ନାଇଁ ସାର୍।
ଗୋପାଳ, ଦେଖିଲୁ ଏମାନେ କିଏ?
ସାର୍। ସାର୍, ଚିହ୍ନି ହଉନି।
ଚିହ୍ନି ପାରୁନ?
ନାଇଁ।
ଶୁଙ୍ଘିକି ବି ଜାଣିପାରୁନ?
ନାଇଁ ସାର୍।
ଟିକେ ଭଲରେ ଦେଖ। ବେଶୀ ମାଲ ପିଇଛ, ଟିକେ ନିଶା ହେଇଯାଇଛି ତ ଜାଣିପାରୁନ।
ସାର୍, ଚିହ୍ନି ହେଲା।
ଚିହ୍ନି ହେଲା?
ହଁ ସାର୍।
ପଚାର ଦେଖାକୁ।
ମିନିମା ଟିକେ କରୁନୁ। କଣ? ରାସ୍ତା ସଫା ହବ।
ଆରେ ଟିକେ ଭଲରେ କୁହ, ଟିକେ ବୁଝାକି କୁହ।
ତମେ ଟିକେ କରୁନ। କାଲି ସେ ଗଲାନି, ମୁଁ କରିବି।
ସିଏ କହୁଛନ୍ତି ତୁ ସେ ରାସ୍ତା ସଫା କରିବୁ ବୋଲି।
ହଁ ସାର୍।
ଆଉ କିଏ କରିବ ତମମାନଙ୍କ ଭିତରୁ?
ସାର୍, ସିଏ କରିବ ପରା।
ସିଏ କରିବ?
ଖଣ୍ଡିଆ ଖାନ୍ଦିଆ କଣ ମାଇ ଲୋକ ପରା ଘରେ ବସିବେ?
ଆଉ ତମ ଜାତିରେ ତାହେଲେ ସେ ଅଛି ତାହେଲେ।
ହଁ ସାର୍, ତାହେଲେ ତାକୁ କହୁଛି ବୋଧେ।
ପଚାର ଟିକେ।
ଶୁଣ ପରାଣ ସଜନୀ, ରାସ୍ତା ସଫା କର ତାଣ୍ଡବ।
ଆହା,
ଗ୍ରାମବାସୀଙ୍କ ଆଦେଶ ମାନିଲ, ହେବ ତାଣ୍ଡବ ନୃତ୍ୟ ହଇଲ, ହେବ ତାଣ୍ଡବ ନୃତ୍ୟ ହର ଗୌରୀ ଏବେ ଉପସ୍ଥିତ।
ଏ!
ଏ ମଉସା, ତମେ ଜାଣିଲ କଣ କି ଘର ସଫା କରିବ?
କଣ କିଲୋ ଝିଅ? ସେ ତ କହୁଛି ତମ ଜାତିରେ ସେ ଅଛି ବୋଲି।
ଇଏ ତ ବାହାରୁ ରହିଲେ, ସିଏ କଣ
ଆଉ ତୁ ପଚାରିଲ ଦେଖିଆ ତାକୁ।
ଭିତରେ ବିଚାର କର ତୁମେ ଥାଉ ଥାଉ ପରାଣେ।
ଆହା,
ବୁଲାବୁ କରିବାଟା ତୁମର ପ୍ରେମ କୁସୁମର ହଇରେ, ପ୍ରେମ କୁସୁମର ରାଜା ଅଟେ ଅଧିକାର। ସାନ୍ତେ, ସେ ସାନ୍ତେ ମୋ କଥା ମାନୁନି।
କଣ ହେଲା କିରେ? ମାନୁନି?
ନାଇଁ।
ଟିକେ ଭଲରେ ବୁଝିଲେ ସେ ମାନିବ ନା ଆଉ ଏମିତି ମାନିବ?
ସାନ୍ତେ, ମୁଁ କଣ ଛାଡ଼ିଦେବି?
ଛାଡ଼ିବୁନି ତାହେଲେ କହୁଛୁ?
ନାଇଁ ସାନ୍ତେ।
ପଚାରିଲୁ ଦେଖିଆ।
ଆର କଥା ଛାଡ଼, ତୋର ସଫା କର, ଆଜ୍ଞା ମାନିବ।
ଆହା,
ନଇଲେ ବାନ୍ଧି ଦିଅ ପାହାଡ଼, ପୂଜା ବୀର ମଣି ହଇର, ପୂଜା ବୀର ମଣି, ଆଜ ଲଳିତ ମରିଗଲାଣି ଲୋ।
ହ୍ୟାଲୋ ଝିଅ,
କଣ ସେ କଣ ଫାଜିଲା ପଚାରିଲାଣି?
ସିଏ କଣ ପଚାରୁଛନ୍ତି ତମ ମାନଙ୍କର ଫାଜିଲାମି କୁଆଡେ ବଢିଗଲାଣି ବୋଲି।
ହଁ ମଉସା।
ତମେ କିଛି ଜାଣିନ?
ଜାଣିଛୁ ନା?
ପଚାରିଲ ଦେଖିଆ।
ଲୋକରିଙ୍କ ପାଶେ ଅଟକିନାରେ
ଏ ତ ଅଲଗା ଯୁଗ ସେ ପଚାରିଲାଣି, ତମେ କିଛି ଜାଣିନ, କହିପାରିବନି?
ହଁ ସାନ୍ତେ। ତାହେଲେ ଛାଡ଼ିଦେବି।
କହିଲ ଦେଖିଆ, ଭଲରେ କହ।
କହୁଛି ସାନ୍ତେ। ମୁଁ ଗୋଟେ ଦାଣ୍ଡ ମୁଁ ଏକା ସାଇକେଲ ନାହିଁ।
ହ୍ୟାଲୋ, ହାଡ଼ିଆଣି ଘର ଝିଅ, ତମେ ଦି ଜଣ ଆଗ ବାଞ୍ଝ କିଲୋ? ସେ କଣ ବାଞ୍ଝ ତମମାନଙ୍କୁ ସେ କହିଲାଣି?
ସେ ତ ବାହାରେ ରହିଲେ, କେମିତି ଜାଣିବେ?
ଜାଣିନାହାନ୍ତି ତାହେଲେ? ତମେ କିଛି ଜାଣିନ, କହିବ ତାକୁ? ପଚାର ଦେଖିଆ।
ତୁ କେତେ
କଣ ହେଲା କିରେ?
ସିଏ କଣ କହିଲା ମତେ ରାଜି ନାହିଁ।
ରାଜି ନାହିଁ, ତା ମାନେ ସେ ଆଉ କାହାକୁ ଠିକ କରିଛି?
ଏ ଧ୍ରୁବ ନାକୁ ସାଙ୍ଗେ ଠିକ କରିଛି ପରା।
ଧ୍ରୁବ ନାକୁ ଠିକ କରିଛି?
ହଁ ସାନ୍ତେ।
କଣ କହୁଛୁ?
ହଁ।
ଆଚ୍ଛା ହଉ, ତାକୁ ମୁଁ ବୁଝେଇ ସୁଝେଇକି ଭଲରେ ରାସ୍ତା ସଫା କରିକି ଯେମିତି ହେଲେ ନେଇକି ଯାଅ।
ତାହେଲେ ମୁଁ କଣ ଛାଡ଼ିଦେବି?
ତୁ ଆହୁରି ଜାଣିଛୁ, ଆହୁରି କହିବୁ?
ହଁ ସାନ୍ତେ। ହଁ।
କହିଲୁ ଦେଖିଆ।
ଦାଣ୍ଡ ହୋଇ ପରା ଦାଣ୍ଡ ବୁଲିବୁ ଆଉ କି ଏକା କେତେ ଆଡ଼କୁ ଦେବି ଚଢ଼େଇ, ଆଡ଼କୁ ଦେବି। ଏ ମଉସା, ସେ କଣ ଆଡ଼ ଛାଡ଼ିଦେବେ କହିଲେଣି?
କଣ କିଲେ ଝିଅ? ତୋ ଆଡ଼ା କଣ ଛାଡ଼ିଦବ ସେ କହୁଛି ଆଉ ତମେ ଜାଣିନ, କିଛି କହିପାରିବନି? କହିଲ ଦେଖିଆ।
ତୁ ଗୋଟା ଗଣ୍ଡା ବେଣ୍ଡା ଜାତି ହେଉଛନ୍ତି କାହିଁକି କରିବି? ଥିବ ଯୌବନ ଥିବ।
ଥିବ ଯେତେ ଦିନ ଗାଲ ମାଂସ କହେ କଥା, ଗାଲ ମାଂସ କହେ କଥା।
ସାନ୍ତେ,
କଣ କିରେ ଗୋପାଳ?
ସିଏ ତାହେଲେ କଣ କହିଲେଣି ଗାଲ ମାଂସ କଥା କହେ?
ସେଇଆ କହୁଛି ଆଉ ତମେ କିଛି ଜାଣିନ, ଆହୁରି ଜାଣିଛ?
ହଁ ସାନ୍ତେ। ତାହେଲେ ଜାଣିଛୁ ବା। ଛାଡ଼ିଦେବୁ।
ରାତି ତାହେଲେ ପାଉ, କହିଲେ ଦେଖିବା କିଏ କେତେ ଜାଣିଛି।
ହଁ ସାନ୍ତେ। ନାରୀ ଗଲା ତଭିଠୁ ମନ ହୁଏ।
ହଁ,
ଜଗନ୍ନାଥ ଘିଅ ହଇଲ, ଜଗନ୍ନାଥ ଘିଅ ସଫା କର ଫେରି ଯିବା ଘର। ଏ ମଉସା, ଆ ଘର କଥା କଣ ବାହାର ପକେଇବୁ?
କଣ କହିଲା ଝିଅ? ଆରେ ଯେହେତୁ ତମମାନଙ୍କର ସେ ସ୍ୱାମୀ, ତମମାନଙ୍କୁ ସେ କହିଲେଣି, ଯାହା ତ ହେଲାଣି ହେଲାଣି, ସଫା କରିକି ଯେମିତି ହେଲେ ଭଲରେ ଯାଅ।
ଗୋଟେ କଥା କହିବାର ଥିଲା।
ପଚାରିବୁ ମତେ ଆହୁରି?
ହଁ, ଆମେ ଆଉ ଏକାଠି ରହିବୁନି, ଆମକୁ ଅଲଗା କରିଦିଅ।
ମତେ କହିବୁ? ଅଲଗା ସର୍ତ୍ତ ରଖୁଛ ଏଇଟା?
ହଁ।
ଆଗ ସର୍ତ୍ତ କର, ତାପରେ ତମମାନେ ଅଲଗା ରହିବ, ଆମେ କେମିତି ସବୁ ବନ୍ଦୋବସ୍ତ କରିବୁ। ଯା କୁହ।